ନା ଟିକେ କହିବେ।
ମୋ ନାଁ ଭବାନୀ ଶଙ୍କର, କେନ୍ଦ୍ରାପଡ଼ା ଟାଉନ୍ ମୋର ଘର, କିନ୍ତୁ ମୁଁ ଆଜି ଯେଉଁ ଆସିଛି ହାଇଦ୍ରାବାଦରୁ ଡାଇରେକ୍ଟ ଆସିଛି ପୁରୀ।
ସବୁଠୁ ଖୁସି ଲାଗିଲା ଆପଣଙ୍କର ଜନ୍ମ ମାଟିକି ଚିହ୍ନିଲା ପରେ ଆପଣ ବାହାରକୁ ଯାଇଛନ୍ତି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ମୁଁ ଆସିଛି, କିନ୍ତୁ ବାହାରେ ମୁଁ ହାଇଦ୍ରାବାଦରେ ରହୁଛି। କ'ଣ କରୁଛନ୍ତି?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ଡିଲଏଟ୍ କମ୍ପାନୀରେ। ଆଉ ଆଜି ଆସିଛି, କିନ୍ତୁ ମୋର ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଅନୁଭୂତି ଯେଉଁଟାକି ଏଇ ଅକ୍ଟୋବର ମାସରେ ଘଟଣାଟା ଘଟିଥିଲା, ଯେଉଁଟାକି ମୁଁ କହିବାକୁ ଚାହେଁ, ଆଉ ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ସେ ମୁଁ କାର୍ ନେଇକିନା ଆସୁଥିଲି, ଆଉ ସେ କାର୍ରେ ଆମ ପରିବାରର 4-5 ଜଣ ଥିଲେ ଏବଂ ଦୁଇଟି ଛୁଆ ପିଲା ବି ଥିଲେ। କିନ୍ତୁ ଏଇ ସତ୍ୟବାଦୀ ପାଖରେ ଆସିବାର, ମାନେ କେନ୍ଦ୍ରାପଡ଼ା ଟାଉନରୁ ଠିକ୍ ପୁରୀ ପହଞ୍ଚିବାକୁ ଅଛି ଆଉ 10-15 ମିନିଟ୍ କି ଅଧଘଣ୍ଟା, ସେ ପଛପଟରୁ ଗୋଟେ ଗାଡ଼ି ଆସିକିନା, ମାନେ ସେ ବି ନିଶାରେ ଥିଲା, ଆସି ପଛପଟରୁ ଗାଡ଼ିଟାକୁ ଧକ୍କା ଦେଲା। ଯେତେବେଳେ ଧକ୍କା ଦେଲା, ତେଣୁ ମାନେ ଗାଡ଼ି ତ ପୁରା ଏମିତି ସଡ଼ନ୍ ବନ୍ଦ ହେଇଗଲା ସବୁ। ଯେତେବେଳେ ବନ୍ଦ ହେଇଗଲା, ତାପରେ ମୁଁ ଭାବିଲି କ'ଣଟା ଏମିତି ଅଚାନକ ହେଲା, ଜଣାପଡ଼ିଲା ଯେ କ'ଣ ହେଇଛି। ଦେଖିଲା ବେଳକୁ ପଛରୁ ମାଡ଼ଟା ହେଇଛି। ସେ ମାଡ଼ଟା ହେଲା ପରେ ଗାଡ଼ି ପୁରା ଏକଦମ ଦବି ଯାଇ ତାର ଆଉ ଅବସ୍ଥା ହିଁ ନାହିଁ। କିନ୍ତୁ ଭଗବାନଙ୍କ ଆମେ ସେତିକି ଆଶୀର୍ବାଦ ଥିବାରୁ, ଆମେ ଯେହେତୁ ଭଗବାନ ଜଗନ୍ନାଥ ଧାମକୁ ଆସୁଥିଲୁ, ତେଣୁ ଛୁଆଙ୍କର କିଛି ହେଇନି କି ପରିବାରର କାହା ମଧ୍ୟରେ କିଛି ହେଇନି, ଖାଲି ଗାଡ଼ିଟା ପୁରା ପଛ ଚେପା ହେଇଯାଇଥିଲା। ସେଇଟା ଭଗବାନଙ୍କ ଆଶୀର୍ବାଦରୁ ହିଁ ଆମେ ବଞ୍ଚି ପାଇଲୁ। ନହେଲେ ମାନେ ଯାହା ଆଜିକାଲି ଟିକେ ଟିକେ ଦୁର୍ଘଟଣାରେ ପିଲାଙ୍କର ଜୀବନ ପଳେଇ ଯାଉଛି କି କାହାର ହାତ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗି ଯାଉଛି, କିନ୍ତୁ ସେଇଟା ସେମିତି କିଛି ହେଇନି, କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ କୃପାରୁ, ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ।
ଜୀବନର ଆଶୀର୍ବାଦ ଆପଣ ପାଇଛନ୍ତି। ଗୋଟିଏ ଘଟଣା ଯେଉଁ କହିଲେ, ଉଦ୍ଦେଶ୍ୟ ଥିଲା ଭଲ ଉଦ୍ଦେଶ୍ୟ, ଦେବ ଦର୍ଶନ କରିବାକୁ ଆସୁଛନ୍ତି ବୋଲି। କିନ୍ତୁ ଏଠୁ ଆପଣ କ'ଣ ଜାଣିଲେ? ଯଦି ଉଦ୍ଦେଶ୍ୟ ମହତ୍ଵ ଥାଏ ପ୍ରଭୁ ଅଛନ୍ତି, ଉଦ୍ଦେଶ୍ୟ ମନ୍ଦ ଥାଏ ପ୍ରଭୁ
ନା, ନିଶ୍ଚିତ ମୁଁ ଏକମତ ଏବଂ ସହମତି ପ୍ରକାଶ କରୁଛି ଯେଉଁଟାକି ଆପଣ କହିଲେ।
ଇଏ ତ ଜୀବନର ଗୋଟିଏ ଘଟଣା ଆପଣଙ୍କର କହିଲେ ନୁହେଁ, ଅନେକ ଘଟଣାର ଶିକାର ହେଇଛନ୍ତି ଆପଣ।
ଅନେକ ଘଟଣା ଅଛି ଶିକାର ହେଇ।
ଆଉ ଗୋଟିଏ କୁହନ୍ତୁ।
ଆଉ ଗୋଟିଏ, ଏଇ ମନ୍ଦିରକୁ ଆସିଥିଲି, ଜଗନ୍ନାଥ ମନ୍ଦିର, ସେତେବେଳେ ମୁଁ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି, ମାନେ ଟେକ୍ନିକାଲ କୋର୍ସ ସରିଲା ପରେ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି, ତେଣୁ ବହୁତ ଟିକେ ମାନସିକ ସମସ୍ୟାରେ ରହୁଥିଲି। କିନ୍ତୁ 22 ପାହାଚରେ ବସିଛି, ଜଣେ ଲୋକ, ମାନେ ମୋରି ଭଳିଆ ବୟସ ପିଲା ଆସିକିନା ବସିକିନା ମୋ ସାଙ୍ଗରେ ଭଲ ମନ୍ଦ ପଚାରିଲେ ଯେ ତମ ଘର କେଉଁଠି, କ'ଣ ପାଇଁ ଏମିତି ଦୁଃଖରେ ବସିଛ, କ'ଣଟା ହେଇଛି, କ'ଣ ନାହିଁ। ଯେଉଁଟାକି ମୁଁ ତାପରେ ଜାଣିବାକୁ ଚାହୁଁଛି ଯେ ମୁଁ ସେ ଲୋକ କିଏ, କାହିଁକି ମୋ ସାଙ୍ଗେ ଆସି ଗପିଲେ। ମୁଁ ତାପରେ ଆସେ ଆସେ ତାଙ୍କ ପଛେ ପଛେ ଗଲାବେଳକୁ ଆଉ ତାଙ୍କୁ ପାଇଲିନି। ମୁଁ କହିଲି କେଉଁଠି ରହୁଛନ୍ତି? ମାନେ ଗପିଲା ଭିତରେ ମୁଁ ତାଙ୍କୁ କହିଲି କେଉଁଠି ରହୁଛନ୍ତି, ସେ କହିଲେ ମୁଁ ଏଇ ପାଖରେ ରହୁଛି। କିନ୍ତୁ ତାଙ୍କୁ ଯେତେବେଳେ ଆଇଲି ତାଙ୍କ ପଛେ ଦୌଡ଼ି ଦୌଡ଼ିକିନା ମୁଁ ଆଉ ତାଙ୍କୁ ପାଉନି, ସେ କୁଆଡ଼େ ଗଲେ। ତେଣୁ ଜଗନ୍ନାଥଙ୍କ ଅନୁଭୂତି ବହୁତ, ଇଏ ଦୁଇଟା ଅନୁଭୂତି କହିଲି।
ସେଇ ଯେଉଁ ଗପିବା ଭିତରେ କିଛି ମାର୍ଗ ପାଇଲେ ନା ଏମିତି ଗପୁଥିଲେ?
ଆଜ୍ଞା। ମାର୍ଗ ପାଇଲି, ମାନେ ସେ କହିବା ତାଙ୍କର ଯେଉଁ ମାର୍ଗଟା ପାଇଲି ଯେ କହୁଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ସବୁକିଛି ସମ୍ଭବ, ସବୁକିଛି ସମ୍ଭବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଆଉ ଧୈର୍ଯ୍ୟ ରଖିଲେ ହେବ କିଛି। ଆଉ ସମସ୍ତଙ୍କର ସେମିତି ଭଲ ମନ୍ଦ ଥାଏ, ଦୁଃଖ କଷ୍ଟ ଥାଏ, ତେଣୁ ସହନଶୀଳତା ଶିଖନ୍ତୁ ବା ଧୈର୍ଯ୍ୟର ସହିତ କାର୍ଯ୍ୟ କର, ଛାଁ ଓ ଫଳଟା ମିଳିବ।
ଏତିକି ଆମେ ଆପଣଙ୍କଠୁ ଜାଣିଲୁ ବା ଆପଣ ସେ ଲୋକଙ୍କଠୁ ଜାଣିଲେ, ସେ ଭଗବାନ ଆପଣଙ୍କର ଯେ ଯେତେ ଶକ୍ତି ଅଛି, ବଡ଼ ଶକ୍ତି କୋଉଟା? ଯେତେ ଶକ୍ତି ଅଛି
ମହାପ୍ରଭୁ ଜଗନ୍ନାଥଙ୍କ ହିଁ ଶକ୍ତି ବା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଶକ୍ତି ହିଁ ସବୁଠାରୁ ବଡ଼।
ସେ ତ ପ୍ରଭୁଙ୍କ ପଟକୁ ପଳେଇଲେ।
ଆଜ୍ଞା।
ମୁଁ ସିଏ ହେଲେ ମହାଶକ୍ତି, ଖାଲି ଶକ୍ତି ନୁହେଁ। କିନ୍ତୁ ଧୈର୍ଯ୍ୟ ଶକ୍ତି ତ ହେଉଛି ଜୀବନର ସଫଳତାର ଚାବିକାଠି।
ସହନଶୀଳତା ବା ଧୈର୍ଯ୍ୟ, ଏଇଟା ବି ସଫଳତାର ଚାବିକାଠି।
ଆଗ ସହନଶୀଳ ନା ଆଗ ଧୈର୍ଯ୍ୟ?
ଆଗେ ଧୈର୍ଯ୍ୟ, ଆଗେ ଧୈର୍ଯ୍ୟ।
ଆପଣ କିନ୍ତୁ ଟିକେ ବିଚଳିତ ରହୁଛନ୍ତି ନାଇଁ?
ଆଜ୍ଞା, ବିଚଳିତ ଟିକେ ରହୁଛି।
କାହିଁକି ବିଚଳିତର ପ୍ରଶ୍ନ କାହିଁକି ଆସିଲା ଆପଣଙ୍କ ପାଖରେ? ଆସିବା କଥା ନୁହଁ
ନାଇଁ, ଠାକୁର ଯାହା ପାଖରେ ରହୁଛନ୍ତି ବିଚଳିତ ବା ହବା କଥା ନୁହଁ, କିନ୍ତୁ ଆମେ ଯେହେତୁ ଏ ସମାଜରେ ବା ଦୁନିଆରେ ଜନ୍ମ ନେଇଛେ, ଦୁନିଆ ପ୍ରକାର ସମସ୍ୟା ଦେଇ ଗତି କରୁଛେ, ତେଣୁ ବିଚଳିତ ହେବା ସ୍ୱାଭାବିକ। ଆମେ ଯେତେ କଣ୍ଟ୍ରୋଲ କଲେ ବି ଛାଁ ମାନେ ବିଚଳିତ ଆଡ଼କୁ ମନ ଚାଲି ଯାଉଛି, ସେଥିପାଇଁ ଆମେ
ନା। ମୁଁ ଏଥିରେ ଏକମତ ନୁହେଁ। ଯିଏ ଥରେ ଆସିଲା ପ୍ରଭୁଙ୍କ ପାଖକୁ, ତା ପାଖରେ ବିଚଳିତର ସମ୍ଭାବନା ବି ନାହିଁ। ତେଣୁ ସିଏ ଯେତେ ତାକୁ ମାୟା ଛାୟା ଆସିଲେ ବି ସେ ପ୍ରଭୁଙ୍କୁ ଚିହ୍ନିଥିବ।
ଆଜ୍ଞା
ହଉ, ଏ ଭାବ ଥାଉ ଆପଣଙ୍କ ସହିତ, ପ୍ରଭୁଙ୍କ ସହିତ ଥାଉ।
ଭାବ ରହିଛି, ରହିବ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।